ସମ୍ବଲପୁର ବିଧାନସଭା ଟିକେଟ ପାଇଁ ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ ଓ ସମ୍ବଲପୁରର ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଗୋଷ୍ଠୀ ଭିତରେ ଚାଲିଥିବା ବଳ କଷାକଷି ସମ୍ବଲପୁର ରାଜନୀତିକୁ ରୋଚକ କରିଛି। ଭୋଟ ଯୁଦ୍ଧ ଆଗରୁ ଡାକ୍ତର ଓ ଇଞ୍ଜିନିୟର ଭିତରେ ଲାଗିଥିବା ଏ ଟିକେଟ ଯୁଦ୍ଧ ରାଜନୀତିରେ ରୁଚି ରଖୁଥିବା ପ୍ରତ୍ୟେକ ବ୍ୟକ୍ତି ମନରେ କୌତୂହଳ ସୃଷ୍ଟି କରିଛି। ବିଜେଡିର ଅନ୍ୟତମ ମଙ୍ଗୁଆଳ ତଥା ରାଜ୍ୟ ସଂଗଠନ ସମ୍ପାଦକ ବବି ଦାସ ସମ୍ବଲପୁର ଲୋକସଭା ଆସନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିପକ୍ଷରେ ପ୍ରାର୍ଥୀ ଘୋଷିତ ହେବା ପରେ ପ୍ରଥମ ଥର ପାଇଁ ଗତ ଶୁକ୍ରବାର ସମଲେଶ୍ୱରୀ ଦର୍ଶନ କରିବା ପାଇଁ ସମ୍ବଲପୁରକୁ ଆସୁ ଆସୁ ରାସେଶ୍ୱରୀଙ୍କ ଘରେ ଦୁଇ ଗୋଷ୍ଠୀ ତାଙ୍କ ଆଗରେ ଘର କଳିର ଯେଉଁ ଉଗ୍ର ନମୁନା ପେଶ କଲେ, ତାହା ବବିଙ୍କ ପାଇଁ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲା ଭଳି ହୋଇଛି। ସେଦିନର ଦୃଶ୍ୟ ପରେ ସମ୍ବଲପୁରରେ ରୋହିତଙ୍କୁ ଟିକେଟ ଦିଆଯିବ ନା ରାସେଶ୍ୱରୀଙ୍କୁ, ସେ ନିଷ୍ପତ୍ତି ନେବା ରାଜ୍ୟ ନେତୃତ୍ୱ ପାଇଁ ନିଶ୍ଚୟ କାଠିକର ପାଠ ହୋଇପଡ଼ିଥିବ।